ବୋଉ, ଲୁଗା ଭଲ ଲାଗୁଛି? ଦିଟା ବଢ଼ିଆ ହେଇଛି। ହଉ। Hi guys, welcome back to my channel. ଆପଣ ଯେମିତି ଦେଖିପାରୁଛନ୍ତି, ସକାଳୁ ସକାଳୁ ମୁଁ ଚାଲିଲି ମାଛ ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି ଆଜି ଦିନମାନ କ'ଣ ହେଉଛି। ଯେହେତୁ ଆଜି ମଦର୍ସ ଡେ, ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ, ସବୁ ମାଆମାନଙ୍କୁ ହାପି ମଦର୍ସ ଡେ। ତ ମୁଁ ଏଠି ଆସି ପହଞ୍ଚିଗଲି ମାଛ ନେବା ପାଇଁ। ଆପଣମାନେ ତ ଏଠି ଦେଖିପାରୁଥିବେ, ଆଣ୍ଟିଙ୍କ ପାଖରେ ମାଛ, ସଲିଡ଼ ସଲିଡ଼ ମାଛ ଅଛି। ତା ଦେହରୁ କ'ଣ ଟିକେ ବାଛି ବାଛିକି ନେବା। ତ ଚାଲନ୍ତୁ ଆଗ ମାଛଟା ନେଇଯିବା, ତାପରେ ଘରେ ଯାଇକିରି ଆଉ ଟିକେ ନାକୁ ବଛା ବଛି କରିଦେଇକିରି ତାପରେ ଟିକେ କାମ ଆରମ୍ଭ କରିବା। ଆଉ କ'ଣ କହୁଛନ୍ତି? ତ ଚାଲନ୍ତୁ। ମାଉସୀ କାହାକୁ ମାଛ ଦେଉଥିଲେ, ତ ମୁଁ ଯାହା ହଉ କହିବାରୁ ମୋରଟା ମାଛଟା ଆଗ କଟା ହେଇଗଲା। ରୋହି ମାଛଟା ନେଲା ପରେ ମୋର ମନେ ପଡ଼ିଲା କି ରୋହି ମାଛଟା ତ ଇଏ କରି ଟିକେ ପଖାଳ ସାଙ୍ଗକୁ ବୋଉଙ୍କର ଟିକେ ନାକୁ, ଯେହେତୁ ମଦର୍ସ ଡେ, ତ ପଖାଳ ସାଙ୍ଗକୁ କ'ଣ ଟିକେ ନାକୁ ନେଇଯିବା। ତ କୋକଲ ଟିକେ ନେଇ ଆସିଥିଲି। ତାପରେ ମନେ ପଡ଼ିଲା ଯେ ଅଦା, ରସୁଣ, ପିଆଜ ନାହିଁ ଆଉ ପରିବାପତ୍ର ଟିକେ ବି ନାହିଁ। ତ ତାପରେ ପୁଣି ଆସିକିରି ପୁଣି ଯାଇଛି, ପରିବା ଟିକେ ନେଇକିନା ପଳେଇ ଆସିଲି। ଆଣିଲା ବେଳକୁ ଅଟୋ ବ୍ୟାଗ୍ ନେଇନଥିଲି, ଏତେ ପରିବା ହେଇଗଲା ଯେ ଏତେ ଓଜନ ହେଇଗଲା କି ଅଟୋ କରି ଆସିବାକୁ ପଡ଼ିଲା। ଆସିକି ଟିକେ ଘରେ ଫାଷ୍ଟ ତ ଆଗ ମାଛ ଭାଜିଦେଲି। ମାଛ ଲୁଣ ହଳଦୀ ଗୋଳେଇକି ଥୋଇ ଦେଇ ଯାଇଥିଲି। ଛୋଟ ମାଛ ବି ନେଇ ଆସିଥିଲି ଆଉ ବଡ଼ ମାଛ ବି, ଦେଖିପାରୁଥିବେ ଆପଣମାନେ। ତ ଆଗ ଚାଲନ୍ତୁ ମାଛଟା ଭାଜି ନେବା। ତ ଏଠି ମୋର ତେଲଟା ଗରମ ଗରମ ହେଇଗଲାଣି। ଆଗ ମାଛଟା ଭାଜି ନେବା, ତାପରେ ଦେଖିବା କ'ଣ କରିବା। ଆଉ ଚାଲନ୍ତୁ ଆଗ ମାଛଟା ଭାଜିଦେବା। ଏଠି ଆପଣମାନେ ତ ଦେଖିପାରୁଥିବେ, ମୋର ମାଛଟା ହେଇକି ରେଡ଼ି ହେଇଗଲାଣି। ଏଠି ସନ୍ଧ୍ୟାବେଳ ଖାଇ ପିଇ ଟିକେ ଖରାବେଳେ ଶୋଇକି ରେଷ୍ଟ ହେଇ କଲା ପରେ, ତ ଏଠି ସନ୍ଧ୍ୟାବେଳେ ବୋଉ ବସିକି ଟିକେ ନାକୁ ବେଲପଣା କରୁଥିଲେ। ତ ମୁଁ କହିଲି, ବେଲପଣା ବୋଉ ଛାଡ଼ି ଦିଅନ୍ତୁ, ଯେହେତୁ ମଦର୍ସ ଡେ, ଟିକେ ଟିକେ ବୁଲାବୁଲି କରିବା ତ ଅଛି। ତ ବୋଉଙ୍କୁ ନେଇକି ବାହାରିଗଲି ଟିକେ ବୁଲାବୁଲି କରିବା ପାଇଁ। ବୋଉ, ଡୁଗୁ ଆଉ ମୁଁ ଟିକେ ବୁଲାବୁଲି କଲୁ। ଆଉ ଟିକେ ବୋଉଙ୍କର ଫେଭରେଟ୍ ଜିନିଷ ଯେଉଁଗୁଡ଼ାକ ଟିକେ ସେଗୁଡ଼ାକ ଯିବା ଆଣିବା, ଆଉ ସନ୍ଧ୍ୟାବେଳେ ଟିକେ ଟିଫିନ୍ କରିବା। ତ ଏଠି ଆମେ ଚାଲିଲୁ, ବୋଉ, ଡୁଗୁର ଆଉ ମୋର। ଡୁଗୁ ତ ତାର ଫୁଲ୍ ଏନ୍ଜୟ କରୁଛି ଏପଟ ସେପଟ ଦେଖିକିରି, ଆଉ ବୋଉ ବି ବୁଲୁଛନ୍ତି। ବୋଉ ବି ଜାଣିନଥିଲେ। ହଠାତ୍ ବେଲପଣା କରୁ କରୁ ମୁଁ ତାଙ୍କୁ କହିଲି, ବୋଉ ଆସନ୍ତୁ ଟିକେ ବୁଲି ଆସିବା, ଆଉ ଘରେ ବସି ବସି ଅବାଗ ଲାଗୁଛି, ଚାଲନ୍ତୁ ଟିକେ ବୁଲି ଆସିବା। ଆଉ ବୁଲିବା ବାହାନାରେ ବି ମୋତେ ଟିକେ ଟାଇମ୍ ମିଳିବ, ବୋଉଙ୍କ ଫେଭରେଟ୍ ଜିନିଷ ଯେମିତିକି ଛେନା, ଦହିବରା। ତ ଏଠୁ ଟିକେ ନାକୁ ନେଇଗଲି ଛେନା, ଦହିବରା। ଆଙ୍କରି ପାଖରେ ଦହିବରା, ଛେନା ସବୁ ମିଳେ। ତ ବୋଉ ତ ତରକାରୀ ଖାଇବେନି, ମୁଁ ଟିକେ ମୋ ପାଇଁ ତରକାରୀ ନେଇ ଆସିଲି। ତ ଚାଲନ୍ତୁ ତାଙ୍କ ବୋଉଙ୍କୁ ବାଢ଼ିକିରି ଦେଇଦେବା। ଏଇଠି କଦଳୀ ଟିକେ ନେଇ ଆସିଥିଲି ପଣାରେ ପକାଇବା ପାଇଁ। ବେଲ ପଣା ଟିକେ ଆମର କଦଳୀ ପଡ଼େ। ତ ଚାଲନ୍ତୁ ଆଗ ଟିକେ ନାକୁ କାଢ଼ି ନେବା, ଗିନାକୁ କାଢ଼ି ନେବା ଆଉ ଟିକେ ବୋଉଙ୍କୁ ଦେଇଦେବା ଖାଇବାକୁ। ଆଉ ସବୁ ଆପଣମାନେ ଦେଖିପାରୁଥିବେ, ସଜାଡ଼ିକିରି ବୋଉଙ୍କର ମୋର ନେଇଯାଇଛୁ। ଡୁଗୁ ପାଇଁ ଖାଲି ଟିକେ ଛେନା ନେଇଛି, ଆଉ ଦହିବରା ତ ଡୁଗୁ ଖାଇବନି। ଆଉ ଆମେ ଟିକେ ନାକୁ ଖାଇସାରିଲା ପରେ ରାତିକି ପକେଇଥିଲି ବୋଉଙ୍କର ଫେଭରେଟ୍ ପିଠା, ଚିତଉ ପିଠା। ଚାଲନ୍ତୁ ଟିକେ ନାକୁ, ସନ୍ଧ୍ୟାବେଳ ଟିଫିନ୍ ଥିଲା ସିଏ, ଆଉ ରାତିକି ହେଲା ଆମର ଚିତଉ ପିଠା। ଚିତଉ ପିଠା ଖାଇସାରିଲା ପରେ ମୋ ବୋଉଙ୍କ ପାଇଁ ଯେଉଁ ଦୁଇଟା ଶାଢ଼ୀ ଆଣିଥିଲି ମଦର୍ସ ଡେ ସ୍ପେଶାଲ୍ ପାଇଁ, ତ ଦେଖନ୍ତୁ, ଏଇ ଦୁଇଟା ଶାଢ଼ୀ ମୁଁ ଆଣିଛି ବୋଉଙ୍କ ପାଇଁ। ତ ଚାଲନ୍ତୁ ଯିବା, ବୋଉଙ୍କୁ ଦେବା, ଦେଖିବା ବୋଉ କ'ଣ କହୁଛନ୍ତି ଆଉ ବୋଉଙ୍କୁ କେଉଁଟା ଭଲ ଲାଗୁଛି। ତ ଚାଲନ୍ତୁ ଯିବା, ବୋଉଙ୍କୁ ଦୁଇଟାକ ଶାଢ଼ୀ ଦେବା। ବୋଉ, ଲୁଗା ଭଲ ଲାଗୁଛି? ଦୁଇଟା ବଢ଼ିଆ ହେଇଛି।